ହାଏ, ହ୍ୟାଲୋ, ନମସ୍କାର। Welcome back to my blog, Barsha Khushi blogs. ଆଉ ସ୍ୱାଗତ ହେଉଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆମେ ଏଇନେ କ'ଣ ଖାଉଛୁ? ଖୁସୁଡ଼ର ମୋର ଜଳଖିଆ ମୁଁ ଦେଖାଉଛି। ଏଇଟା ହେଉଛି ମୋର ଜଳଖିଆ, ଉପମା ହେଇଛି, ଭେଜିଟେବୁଲ୍ ଉପମା। ଆଉ ଏଇଟା ଖୁସୁଡ଼ୁର ଚୁଡ଼ା କ୍ଷୀରି। ଏଇଠି ବସିଛି ସିଏ, ଆଉ ଆମ ଖାଇବା, ଆଉ ଖାଇଦେବା। ହାତ ହଲେଇକି ନାଚ।
ତଳେ ନାଚିବ, ତଳେ ନାଚିବ, ନାଚ। ମୁଁ ଧରିଛି, ତମେ ନାଚ, ନାଚ। ହସୁନ, ତୁ ହସିଦେ। ସେ କେମିତି ବୁଲୁଛନ୍ତି ଚାରିପଟେ, ତୁ ଚାରିପଟେ ବୁଲୁନୁ।
ତୁ ବୁଲି ଯା, ତୁ ଘୁରି ଯା, ହଁ।
ଦେ, ଗୋଡ଼ ହଲେଇ ନାଚୁଛି।
ତୁ ଗୋଡ଼ ହଲେଇ ଦେ।
ଷ୍ଟପ୍ କରିଦେ, ଷ୍ଟପ୍ କରିଦେ। ହାତ ହଲେଇ ଦଉନୁ ଏମିତି କରିକିରି। ହଲି ଯା, ହଲି ଯା, ହଲି ଦେ। ହାତ ହଲେଇ ନାଚିବେ।
ଏ ମୁଣ୍ଡ କଣ ହେଇଗଲା ତାର। କୁଆଡ଼େ ଯାଇଥିଲୁ ପୁଣି ଆଜି ଆଉ ଗୋଟେ?
ନାଇଁ, କିଛି କହିଦେ, କହିଦେ।
ଆଜି ଆଉ ଗୋଟେ ପୁଣି ନେଇ ଆସିଛ? ସେଦିନ ଗୋଟେ ଖାଇଥିଲା, ପୁଣି ଆଜି ଆଣିଛ, ପୁଣି ଏଇନେ ସେ ଛାଡ଼ିବ ଆଉ ମତେ ପ୍ଲିଜ୍। କ'ଣ?
ଆଉ ବାଜିଲା ସେଠି କହୁଛି, ବାପା, ତମ ଫୋନ ବାଜିଲା।
ପଳିଆ, ଆଳୁ ଆଣିବାକୁ ଯାଇଥିଲୁ, ପଳିଆ। ଧୀରେ ଧୀରେ ଧୀରେ, ତଳେ ହାତ ଲଗାନା। ଛି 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 ଛି।
ଭାଇ।
ସୁନ୍ଦର, କୁଆଡ଼େ ଯାଇଥିଲୁ?
ଯୋଡ଼େ ଲଗେଇନି, ଯୋଡ଼େ ଆପ୍ରୁଭାଲ ହେଇଥିଲା। ସେ ଶଳା ଦେଖିଲା ବେଳକୁ କଣ କହିଲ, ତାର ମୁଁ ଆଧାର କାର୍ଡରେ କରିଦେଇଛି।
ମାଆଙ୍କୁ ଦେଖି।
ଆପ୍ରୁଭାଲ ହେଇଗଲା, ସେକେଣ୍ଡ ଷ୍ଟେଜ୍ ରିଜେକ୍ଟ କରିଦେଲା, ହେଲା।
ମାଆଙ୍କୁ ଦେଖେଇ।
ଇସି, ଯାଇଥିଲୁ ଆଣିବା ପାଇଁ? କଣ ଆଣିବା ପାଇଁ ଯାଇଥିଲୁ?
ବଢ଼ିଆଟେ।
ମାଛ କିଏ ଖାଇବ?
କହୁଛି ବଢ଼ିଆଟେ। କହୁଛି।
ଖୁସି ଖାଇବ।
ଏଠି ଆମର ହେଉଛି କ'ଣ, ଆଙ୍କର ହେଉଛି ଚିଙ୍ଗୁଡ଼ି ତରକାରୀ। ଅଳ୍ପ ଟିକେ ଚିଙ୍ଗୁଡ଼ି ଆଣିଥିଲେ, ସେ ତ ମାଛ ଖାଇବେନି ନା। ଆମର ଏଠି ମାଛ ଭଜା ହେଉଛି। ଝିଅର ଏଠି ହଳଦୀ ମାଛ ହଳଦୀ ପାଣି ହେଇଥିଲା, ମା ତାକୁ ନେଇକି ଯାଇଛନ୍ତି ଖୁଆଇବା ପାଇଁ। ଏଇଟା ଚିଙ୍ଗୁଡ଼ି ତରକାରୀଟା କରୁଛି। ଆଉ ଅଳ୍ପ ଟିକେ ଚିଙ୍ଗୁଡ଼ି, ସିଏ ମାନେ ବୋଧେ ସିଏ ସେମିତିଆ ଦେଇ ଦେଇଥିଲେ ମୋତେ ଲାଗୁଛି। ଆଉ ଇଏ ମାଛ ଖାଇବେନି, ଆଉ କ'ଣ କିଣିକି ଆଣି ଖାଇବେ କହୁଥିଲେ। ମା ରାଗିଲେ ଯେମିତି, କହିଲେ ହଉ, ଏଇ ଚିଙ୍ଗୁଡ଼ି ତରକାରୀ କରିଦେଲେ ଭାତ ଚିଙ୍ଗୁଡ଼ି ତରକାରୀ ଖାଇଦେବେ। ଆମର ମାଛ ବେସର ତ ମାଆଙ୍କର ମୋର ପ୍ରିୟ, ଆଉ ଝିଅର ହଳଦୀ ପାଣି। ଆଉ ମାଛ ପକେଇବାକୁ ଡର ଲାଗୁଛି। ଆଉ ବୋଇଲ, ହଁ, ମାରୁଛି। ଏଇଟା କ'ଣ କିରେ? କ'ଣ ଗୋଟେ କେଜାଣି। ଆଙ୍କର ଏଠି ତରକାରୀ ହେଇଗଲାଣି, ଆଉ ବନ୍ଦ କରିଦେବା। ଏତକ ସରିଗଲେ ବେସର କରିଦେବି। ଆଉ ଖାଇ କେମିତି ଲାଗୁଛି? ଝିଅ ସେପଟେ ଶୋଉଛି ବୋଲି ଆଉ ଏପଟେ ବସିକି ଖାଉଛନ୍ତି। ଆଉ ଅନ୍ଧାରିଆ ହେଉଛି। କ'ଣ ସତ କୁହ, ନହେଲେ ସମସ୍ତେ କହିବେ ସବୁବେଳେ ଭଲ ଲାଗୁଛି। ସତ କୁହ, ଯଦି ଭଲ ଲାଗୁନି କ'ଣ କୁହ?
ଖରାପ ଲାଗୁଛି।
କୁହ।
ହଟ ହଟ କରିଦେବ।
ଭଲ ଦେଖାଯାଉଛି ତରକାରୀ ଯେ, ଖାଇଦିଅ। ଆଉ ଆମର ଏଠି ହେଉଛି ମାଛ ବେସର। ଆଉ ଟିକେ ଫୁଟିଗଲେ ମୋର କାଢ଼ିଦେବି, ତାପରେ ଆଉ ଟିକେ ମାରିଦେଲେ ଝୋଳ। ମା ଖାଇବେ ପଖାଳ ତ, ଟିକେ ମସଲା ମସଲା ଟାଇପ୍ର ରହିବ, ସେ ଖାଇବେ। ଆଉ ମୋର ମାଛ ବେସର ଏଇଟା ମାଆଙ୍କର। ମାଆଙ୍କର ଟିକେ କମ୍ ଝୋଳ ଅଛି, ସେ ପଖାଳ ଖାଇବେ। ମୋର ଟିକେ ଅଧିକ ଝୋଳ ଅଛି। ଆଉ
ବଢ଼ିଆ ଲାଗୁଛି କହିଲି।
ଭଲ ଅଛି।
ରାଗ ବି ଠିକ ହେଇଛି। ଲଙ୍କା ପକେଇଛ, ଆଉ ରାଗ ହେଇଥାନ୍ତା।
ଖାଇଦେବା ଆଉ।
ନା ନା, ନହେଲେ ନାହିଁ, ଏମିତି ନାଚ।
କ୍ୟାଚ୍ କହୁଛି, ଦିଅ ନହେଲେ କକ୍ରୋଚ ପକେଇଦେବି ତମ ଉପରକୁ।
କକ୍ରୋଚ ପୁଣି କ୍ୟାଚ୍, କକ୍ରୋଚ କ୍ୟାଚ୍ କରିଦେଲୁ। କ୍ୟାଚ୍, କକ୍ରୋଚ ଏମିତି କ୍ୟାଚ୍ ହେଲେଣି।
ନା ନା। ଏ ପାଟି ଚୁପ।
କିଏ ଦବ? ଦୁମ ଦୁମ କିଏ ଦବ?
ମାମା।
କାହାକୁ?
ମାମା।
ମାମା କାହାକୁ ଦବ? ମାମା କାହାକୁ ଦୁମ ଦୁମ ଦବ? କାହାକୁ ଦୁମ ଦୁମ ଦବ? ଖୁସି ଆଉ କାହାକୁ? ଖୁସି ଖାଇବ ଦୁମ ଦୁମ। ଖୁସି।
ଏଇ ପଡ଼ିଯିବ।
ବସ ପଡ଼, ବସ ପଡ଼।
ନାଚ ଗୀତ ବୋଲିକି ନାଚ। ଏ ପାନି।
ଦହି ବିକ। ଦହି କିଏ ନେବ ଦହି?
ସେଥିରେ କିଛି ନାହିଁ ତ?
ହଁ, ଲୁଣ ଅଛି।
ଫୋପାଡ଼ି ଦବ।
ଟିକେ ଦହି ଦେଲ, ଦହି ଦେଲ। ଇ।
ନୁନା ନୁନା।
ହେ ଭଗବାନ।
ନା, ସବୁ ଜାଣିଛୁ।
ଦହି।
ଆଉ ନୁହଁ, ଆଉ ନୁହଁ, ସେତିକି। ଲୋ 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 ଲୋ, ଆରେ ଇଏ କ'ଣ ଖୁସୁଡୁ? ଇଏ କ'ଣ ମୁଠେ ମୁଠେ ଧରିକି ଖାଇଲା? ଦେଖି ପାଟି ଦେଖି ଆଁ କଲୁ। ପୁଳା ପୁରେଇଛି ପାଟିରେ। ମୁଠେ ମୁଠେ ଧରିକି ଖାଇଲା, ଯେମିତି ସରିଗଲା ଲାଷ୍ଟକୁ ଗିନାସ ଟେକିଦେଲା ମିକ୍ସଚର। ଖୁସୁଡୁର ଏଇନା ପ୍ରିୟ ହେଇଯାଇଛି ମିକ୍ସଚର। ବସିବୁ, ସିଏ ଆ ଉପରେ ବସିବ। ଏଇଟା ସବୁ ଖଟ ଇଏ ଭିତରେ ରଖାହବ, ଆ ଭିତରେ। ହାତ ଧୋଇଦେ, ପୋଡ଼ା ହବ ନହେଲେ। ହୁଁ, ମିକ୍ସଚର ରାଗ। ହଁ, ଧୋଇଆ ଚାଲ। ମୁଁ କରିଛି। ପିଲାବେଳ କଥା ମନେ ପଡ଼ିଗଲା। ସ୍କୁଲକୁ ମୁଁ ଯାଉଥିଲି, ସ୍କୁଲର ଜଣେ ଡ୍ରଇଂ ସାର୍ ଥିଲେ, ତାଙ୍କ ପାଖକୁ ଡ୍ରଇଂ ଶିଖିବାକୁ ନା, ପୁରା ଡିଟୋ ଏମିତିଆ ସିନେରୀ ଶିଖିଥିଲି ଯେମିତିଆ କରୁଛି। ଏଇଟା ହେଉଛି ଘର। ଘର ପାଖରେ ଗୋଟେ ଗଛ ଅଛି, ଟିକେ ଟିକେ ଗଛ। ଏଠି ଲୋକଟା ଭଲସେ କରିନି। ଏଠି ଗୋଟେ ପୋତା ହେଇଛି ଡଙ୍ଗା, ଡଙ୍ଗାଟେ ପୋତା ହେଇଛି। ଏଠି ଗୋଟେ ବତକ, ପଦ୍ମ ଫୁଲ, ନଡ଼ିଆ ଗଛ, ପାହାଡ଼, ସୂର୍ଯ୍ୟ। ତୁ କରୁଛୁ? ତୋର ଫଟୋ ଉଠେଇବି? ସିଏ ମୋର ଫଟୋ ଉଠା। ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କରିଦେ। ହଁ, କର ସେଇଠି କହିଦେ।
ମତେ ଲାଗେ ମାମା ବୋଧେ ଭଲ ଡ୍ରଇଂ କରନ୍ତି ବୋଲି ମୋ ହାତରେ ବି ଭଲ ଟିକେ ହେଇଯାଏ। ଗୋଲ ଗୋଲ ଗୋଲ।
ତାପରେ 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 ମହେଶ୍ୱର।
ହେଲା।
ହଁ।
ଏମିତି ନ, ଏମିତି ଦେଖ, ଏମିତି ହାତରେ ଏମିତି ଏମିତି ଖଡ଼ି ଧରେ, ଭଲସେ ଭଲସେ ଧରେ। ବ୍ରହ୍ମା ବି ବୋଲ ବୋଲ। ଆଉ ଗୋଟେ ଗୋଲ କରେ। କେତେ ପାଠ ପଢ଼ିଲୁଣୁ ତୁ ଖୁସୁଡୁ? ଏତେ ପାଠ ଆସିଲାଣି। ମାମା କରିଛି ସେଇଟା। ଖୁସୁଡୁ ଆସେ। ଆରେ, କଣ ଆଣିଛନ୍ତି ପାପା? କଣ ଆଣିଛନ୍ତି?
କଣ ସେଇଟା?
କଣ ପାପା କଣ ଆଣିଛନ୍ତି? ବୁଇ ଯେ ତୁ ପାପା କଣ ଆଣିଛନ୍ତି?
ସେ ଆଇଁଷ ହାତ ବୋଧେ।
ହୁଁ।
ଏ ହାତ ପାଣି ହାତ ଥିବ।
ଆଇଁଷ ହାତ।
ଯା, ହାତ ଧୋଇକି ତମେ ହାତ ଧୋଇଦେଲ ଟିକେ।
ଆଇଁଷ ହାତ। ଆଣିଛନ୍ତି, ରୁଟି ହେଇଯାଇଛି, ଆଣିଛନ୍ତି ଚିଲି ଚିକେନ ବୋଧେ ଆଉ ଖାଇବାକୁ ଆଉ।
କେତେ ପାଠ ପଢା ହେଇଛି ଏଠି?
ଏଠି କିଏ କରିଛି ଏଇଟା କହିଦେଲୁ ବାପାଙ୍କୁ। କିଏ କରିଛି? ଖୁସୁଡୁ।
ଆଉ ଚିନୁ ଖୁସୁଡୁ।
ଓକେ, ଦେଖି ଆଉ ଥରେ ଓକେ କଲୁ ଖୁସୁଡୁ, ରୁହ। ଓକେ କଲୁ, ଓକେ। ନା ନା, ଇଆଡ଼େ ଇଆଡ଼େ, ଏଠି ଏଠି ଏଠି। ଖୁସୁଡୁ, ଓକେ କରେ। ଟିକେ ଗୁଡ ଗାର୍ଲ କହିଦେଲୁ।
ଆଉ କଣ କବାଟ ଖୋଲିକି ଡାକିବ।
ଓହୋ, ମାନେ ଓ ସେ ଆଉ ଥରେ ନେଇକି ଆସିବ, ମୁଁ ତାର ଭିଡିଓ କରିବି ସେ କହୁଛି।
ହଉ ହଉ।
କହିଲେ ଖୁସୁଡୁ।
ହଉ ନା।
ପାପା।
ଓ, ପାପା ବି ଯିବେ?
ପାପା ଯାଅ। ନ ଜାଣିଛି କିଏ ସିଏ। ଖୁସୁଡୁ ଏଡ଼ିକିଟେ ପିଲା ଆସେ, ଆସେ ଯାଉଛି।
ଆସିଲା। କ'ଣ ଆଣିଛ? ଆଉ ନୁହଁ, ସେତିକି, ଆଉ ନୁହଁ।
ରିଲ୍ ସରିଯିବ ଆମର।
ଆଉ ନୁହଁ, ସେତିକି।
ରିଲ୍ ସରିଯିବ ନହେଲେ।
କ'ଣ ଆଣିଛ? କ'ଣ ଆଣିଛ? ପଇସା ଆଉ
ଚିକେନ, ଚିକେନ।
ଅଇଁଠା। ଓହୋ, କହୁଛି ଅଇଁଠା, ଆଇଁଷ ହାତ, ଆଇଁଷ ହାତ ସିଏ କହୁଛି।
ଚାଲ।
ଆରେ ଖୁସୁଡୁ।
ଚାଲ, ଆଇଁଷ ହାତ।
ଏତେ ସୁନ୍ଦରଟେ ତୁ।
ଚାଲ, ଆଇଁଷ ହାତ ସେ ଧୋଇବ।
ଇଏ ବୋଧେ ଭିଡ଼ିଓ କରିବା ପାଇଁ କି ହାତ ଧୋଇବା ବାହାନା।
ଆସ, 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 ହାତ ଧୋଇବ, ଆସ।
ତାଙ୍କର ଲଛା ପରଟା ଆଣିଥିଲେ, ତାଙ୍କର ଗୋଟେ, ମୋର ଗୋଟେ ଖାଇଦେବୁ। ଆଉ ମାଙ୍କ ରୁଟି, ଚିଲି ଚିକେନ୍, ବଟର ଚିକେନ୍। ଖୁସୁଡ଼ୁ ବସି ପଡ଼ିଛି ଖାଇବା ବୋଲି। କିଛି ଖାଇବନି, ଖାଲି ବସିବ।
ତାତିଛି।
ଖାଇଦେବା। ମା ଆସନ୍ତୁ, ଖାଇବା କ'ଣ। ତାତିଛି ଜୋରେ। ଏଥିରୁ ବହୁତ ତେଲ ବାହାରିଲା, ମୁଁ ଆଦେହରେ ଭର୍ତ୍ତି କରିଛି। ଯେତେ ମନା କଲେ ଶୁଣୁନାହାନ୍ତି। ମୁଁ କହିଲି ଭଜା କରିଦେବି, ଆଳୁ ପୋଟଳ ଭଜା କରିଦେବି, ତମେ ଖାଲି ପୋଡ଼ ନେଇ ଆସିବ, ଖାଇଦେବା। କହିଲେ ଖାଲି ସୋମବାର ହେବନି, ଆଜି ଭଜା ଖାଇ ହେବନି। ସେଠି ଆଁ।
ମୁଁ ତ ଯିବ ନିଜକୁ ଆଣିବା ପାଇଁ।
କଣ କି ମିଛୁଆ କିଏ ମା? ତମେ ଶୁଣୁଛ ନା ନାଇଁ? ମୁଁ କହିଲିନି ଭଜା କରିଦେବେ, ପୋଡ଼ ନେଇ ଆସିଲେ ଖାଇଦେବା ବୋଲି? ମନା କଲେନି ଯେ ଇଆଡ଼େ କହୁଛନ୍ତି ତୁ କହିଲୁ ଆଣିଲୁ ବୋଲି। ଏମିତିରେ ତ ମାମା ହେରିକା ଯୋଉ ରାଗୁଛନ୍ତି, ଆହୁରି ରାଗିବେ ଶୁଣିକି।
ତୁ କଣ ଦେଖାଉଛୁ ତାହେଲେ?
ଖାଇବା ସବୁ ସରିଗଲା, ଦେଖିଲେ। ଆଉ ଖୁସୁଡ଼ୁଙ୍କର ମାଆର ଯାଇଛନ୍ତି ବାହାରକୁ ଅଇଁଠା ଫଇଁଠା ଟିକେ ଫୋପାଡ଼ିବାକୁ, ଆଉ ଇଏ ତାଙ୍କର ଯାଇଛନ୍ତି ଛାତ ଉପରକୁ ବୁଲିବାକୁ। ମୁଁ ଯାଉଛି ବାସନ ଫାସନ ମାଜି ଦେଇକି ଶୋଇପଡ଼ିବା। ଆଉ ଭାବୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।